ଧନ୍ୟବାଦ ଦେବି ଆପଣଙ୍କୁ। 76ତମ ଗଣରାଜ୍ୟ ଦିବସ ଉପଲକ୍ଷେ ଆପଣଙ୍କର ଏ ପ୍ରଶ୍ନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦେଶ ପାଇଁ ରଖୁଛି। ମୋର ମନେ ହେଉଛି ଆପଣଙ୍କୁ ଏ ପ୍ରଶ୍ନ ନିଶ୍ଚିତ ସବୁବେଳେ ଆନ୍ଦୋଳିତ କରୁଛି, ସେଥିପାଇଁ ଏଭଳି ଏକ ପ୍ରଶ୍ନ ଆପଣ ମୋତେ ପଚାରିଛନ୍ତି। ସତ କହିବାକୁ ଗଲେ ଭାରତବର୍ଷର ଭବିଷ୍ୟତ, ଭାରତବର୍ଷର ବର୍ତ୍ତମାନ, ଭାରତବର୍ଷକୁ ଯଦି ଆମେ ଆଗକୁ ଆଗକୁ ନେବା ପାଇଁ ଚାହୁଁଛୁ, ତାହେଲେ ଭାରତବର୍ଷର ମୂଳ ଗଣ୍ଡିକୁ ସୁରକ୍ଷିତ ରଖିବାକୁ ପଡ଼ିବ। ତାହା ହେଉଛି ଭାରତବର୍ଷର ସମ୍ବିଧାନ। ସମ୍ବିଧାନ ଭାରତବର୍ଷର ସବୁ ବ୍ୟକ୍ତିଙ୍କୁ ତାର ସମ୍ମାନ ଦେଇଛି, ଅଧିକାର ଦେଇଛି। ଭାରତବର୍ଷ କିଭଳି ଭାବରେ ଶାସନ, ଭାରତବର୍ଷର ଶାସନ ପ୍ରକ୍ରିୟା କିଭଳି ଚାଲିବ, ବ୍ୟବସ୍ଥାପକ ଯେଉଁ ଚାରିଟି ଅଙ୍ଗ ରହିଛନ୍ତି ସେମାନଙ୍କର ଯେଉଁ ସ୍ୱାଧୀନତାକୁ କିଭଳି ବଜାୟ ରଖାଯାଇପାରିବ, ତାହା କେବଳ ଆମ ସମ୍ବିଧାନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷର ସମ୍ବିଧାନ ହେଉଛି ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ। ଆମେ ଦୀର୍ଘ 2 ବର୍ଷ କିଛି ମାସ ନେଇ, 11 ମାସ କିଛି ଦିନ ନେଇ ଆମେ ସମ୍ବିଧାନ ପ୍ରସ୍ତୁତ କରିଥିଲୁ। ଭାରତବର୍ଷ ପ୍ରକୃତରେ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସବୁ ଧର୍ମ ସମାନ। କିନ୍ତୁ ଦୁଃଖ ଏବଂ ପରିତାପର କଥା ହେଉଛି, 2014 ମସିହା ପରେ ଭାରତବର୍ଷର ଏଭଳି ଶକ୍ତିମାନେ ଶାସନ କ୍ଷମତାରେ ଅଛନ୍ତି, ଯେଉଁମାନେ କେବେ ହେଲେ ଯେତେବେଳେ ଆମେ ଭାରତବର୍ଷ ତାର ସମ୍ବିଧାନ ପ୍ରସ୍ତୁତ କରୁଥିଲା ବା ସମ୍ବିଧାନ ପ୍ରଣୟନ କଲା, ସେ ସମ୍ବିଧାନକୁ ସେମାନେ ମାନୁନଥିଲେ। ଆରଏସ୍ଏସ୍ର ଏଜେଣ୍ଡାରେ ଆଜି ଭାରତବର୍ଷ ଚାଲିଛି। ଭାରତବର୍ଷକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ପ୍ରୟାସ ଚାଲିଛି। ଏବଂ ଆପଣ ଦେଖନ୍ତୁ, ଆଜି ମନ୍ଦିରକୁ ପଇସା ଦିଆଯାଉଛି, କିନ୍ତୁ ମସଜିଦ ଭଙ୍ଗାଯାଉଛି, ଚର୍ଚ୍ଚ ଉପରେ ଆକ୍ରମଣ ହେଉଛି ଏବଂ ଯେଉଁଠି ଗୁରୁଦ୍ୱାର ଉପରେ ଆକ୍ରମଣ କରାଯାଉଛି। ଯେମିତିକି ସତରେ ଭାରତବର୍ଷରେ ଏଇ ଯେଉଁ ମାଇନରିଟି କମ୍ୟୁନିଟି ବା ଅଳ୍ପ ସଂଖ୍ୟକଙ୍କର ଏ ଦେଶ ନୁହେଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଭାରତବର୍ଷକୁ ଯେଉଁମାନେ ସ୍ୱାଧୀନତା ଦେଇଥିଲେ, ସେମାନେ ଭାରତବର୍ଷରେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା କେବଳ ଏକ ଭୌଗୋଳିକ ସୀମାବଦ୍ଧ ଭିତରେ ନଥିଲା। ଭାରତବର୍ଷର ପ୍ରକୃତ ସ୍ୱରୂପ ହେଲା ଯେ ୟୁନିଟି ଇନ୍ ଡାଇଭର୍ସିଟି, ଏହି ବିବିଧତା ଭିତରେ ଭାରତବର୍ଷର ଐକ୍ୟତା, ଭାରତବର୍ଷର ସବୁ ଧର୍ମ ସମାନ, ଭାରତ ବର୍ଷର ମାନବିକତା ଆଉ ପ୍ରେମ କେବଳ ଭାରତବର୍ଷରେ ହିଁ ଦେଖିବାକୁ ମିଳେ। ଅନ୍ୟ କେଉଁ ଦେଶମାନଙ୍କରେ ଆପଣ ଦେଖିବେ ବିବିଧତା କମ୍। କିନ୍ତୁ ଆଜି ଆମେ ଅଳ୍ପ ସଂଖ୍ୟକଙ୍କୁ ଏ ଦେଶରୁ ତଡ଼ିଦେବା ପାଇଁ ଚାହୁଁଛୁ, ସତରେ ଯେମିତି ଏ ଦେଶ ପାଇଁ ତାଙ୍କର କିଛି ଅବଦାନ ନାହିଁ। ଏ ଦେଶରେ ଖ୍ରୀଷ୍ଟିଆନ ମାନଙ୍କର କିଛି ଅବଦାନ ନଥିଲା, ଏ ଦେଶରେ କୌଣସି ପ୍ରକାର ମୁସଲିମ ମାନଙ୍କର କିଛି ଅବଦାନ ନାହିଁ, ଏ ଦେଶରେ ଅନ୍ୟାନ୍ୟ ନ୍ୟୁନ ବର୍ଗ, ବିଶେଷ କରିକି ଯେଉଁମାନେ ଅଳ୍ପ ସଂଖ୍ୟକ, ସେମାନଙ୍କର ଏ ଦେଶ ପ୍ରତି କିଛି ନାହିଁ ବୋଲି ସେମାନେ କହିବା ପାଇଁ ଚାହୁଁଛନ୍ତି। କିନ୍ତୁ କଂଗ୍ରେସ ଆଜି ମଧ୍ୟ ପ୍ରତିଶ୍ରୁତି, ଆଜି ଭଳି ଦିନରେ ଆମେ ପ୍ରତିଶ୍ରୁତିବଦ୍ଧ, ଆମକୁ ଆଉ ଥରେ ଏକ ସ୍ୱାଧୀନତା ସଂଗ୍ରାମକୁ ଲଢ଼ିବାକୁ ପଡ଼ିବ। କାରଣ ଭାରତବର୍ଷର ଯେତେ ଗୁଡ଼ିକ ସାମ୍ବିଧାନିକ ଅନୁଷ୍ଠାନ, ବିଚାରାଳୟ ଠାରୁ ଆରମ୍ଭ କରି ଯେତେ ଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଅନୁଷ୍ଠାନ ଥିଲା, ଆଜି ସେଗୁଡ଼ିକ ସବୁ ସରକାରଙ୍କ ନିୟନ୍ତ୍ରଣକୁ ଚାଲିଯାଇଛି। ଏବଂ ସେଇ ଶକ୍ତି ଯେଉଁମାନେ କେବେ ସମ୍ବିଧାନକୁ ମାନନ୍ତି ନାହିଁ, ଭାରତବର୍ଷର ସ୍ୱାଧୀନତାରେ ଭାଗ ନେଇନଥିଲେ, ସେଇମାନେ ଏସବୁ କାମ କରୁଛନ୍ତି। ତେଣୁ ଭାରତବର୍ଷକୁ ରକ୍ଷା କରିବାକୁ ହେଲେ ଆମକୁ ଏକ ବଡ଼ ସଂଗ୍ରାମ ଲଢ଼ିବାକୁ ପଡ଼ିବ ଏବଂ ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଆଉ ଥରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବ, ନହେଲେ ଭାରତବର୍ଷକୁ ଆପଣ ଯେଉଁ ଭାରତବର୍ଷକୁ ଦେଖିଥିଲେ ଆଉ ଯେଉଁ ଭାରତବର୍ଷକୁ ଖୋଜିବା ପାଇଁ ଚାହୁଁଛନ୍ତି ତାକୁ ପାଇବେ କି ନାହିଁ ମୁଁ ଜାଣେ ନାହିଁ।